ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆସିଛି ଦୁର୍ନୀତିର ଅଭିଯୋଗ। ଜାତୀୟ ସେବା ଯୋଜନା ବା ନ୍ୟାସନାଲ ସର୍ଭିସ ସ୍କିମ୍ରେ ଲକ୍ଷାଧିକ ଟଙ୍କା ହଡପ ହୋଇଥିବାର ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗ ପାଇବା ପରେ ଜ୍ୟୋତି ବିହାରରେ ଭୁବନେଶ୍ୱରର 3 ଜଣ ଅଡିଟର ଅଡିଟ୍ କରିଛନ୍ତି।
ଜ୍ୟୋତି ବିହାର ବିଶ୍ୱବିଦ୍ୟାଳୟରେ ଜାତୀୟ ସେବା ଯୋଜନାର ଆକାଉଣ୍ଟରୁ 6ଟି ପର୍ଯ୍ୟାୟରେ ବେଆଇନ ଭାବରେ 46,73,972 ଟଙ୍କା ଉଠାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏହା ଜାଣିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ସେଣ୍ଟ୍ରାଲ ଜେନେରାଲ ଆକାଉଣ୍ଟ ସଂସ୍ଥାର 3 ଜଣ ଅଧିକାରୀ। ଏହି ଟିମ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ସହିତ ଅର୍ଥ ହେରଫେର ନେଇ ଅଡିଟ୍ କରିଛନ୍ତି।
କିଛି ଶୁଣନ୍ତୁ, audit in any government organization, audit is a regular and process, continuous process. ଆଗରୁ ଆମର ଗୋଟେ ହେଇଥିଲା, ଆମର ଯେମିତି ଆନୁଆଲ ଅଡିଟ୍ ହୁଏ, ସେଇଥିରେ କେତେ ଗୁଡ଼ିଏ ଆମର ଅବଜରଭେସନ ଦିଆହେଇଥିଲା। ବର୍ତ୍ତମାନ ସୁଦ୍ଧା ତାର ଆମେ କମ୍ପ୍ଲାଏନ୍ସ ବି ମାନେ ଦେଇନାହାନ୍ତି। ତେଣୁ ତାର ଇନ୍ କଣ୍ଟିନ୍ୟୁଏସନ୍ ସେ ଦେଲେ ଆଉ କ'ଣ କ'ଣ ଆମେ ଜାଣିପାରିବୁ, ସେଇ ଟାଇମ୍ରେ ଆମକୁ ଅଫିସ ବି ବେଳେବେଳେ ପଠାଏ।
ଅଡିଟରମାନେ 30 ବର୍ଷର ଆକାଉଣ୍ଟ ଯାଞ୍ଚ କରିବା ସହିତ ପ୍ରତ୍ୟେକ ଶିକ୍ଷା ବର୍ଷରେ ଆସୁଥିବା ଜାତୀୟ ସେବା ଅନୁଦାନ ଖର୍ଚ୍ଚ ଯାଞ୍ଚ କରାଯିବ। ପରେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯିବ ବୋଲି ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟରୁ ଏହି ଘଟଣା ପଦାକୁ ଆସିଲା ପରେ ଥାନାରେ ଅଭିଯୋଗ ହେବା ସହିତ ଅଡିଟ୍ ପାଇଁ ସୁପାରିଶ କରାଯାଇଥିଲା।
ଏନ୍ଏସ୍ଏସ୍ର ଟଙ୍କା ଅନଥରାଇଜଲି ଟ୍ରାନ୍ସଫର କରେଇ ନିଆଯାଇଛି ବୋଲିକି ଏନ୍ଏସ୍ଏସ୍ କୋଅର୍ଡିନେଟର ୟୁନିଭର୍ସିଟି ଅଥରିଟିଙ୍କୁ ଏବଂ ଫାଇନାନ୍ସ ଅଫିସରଙ୍କୁ ମୋତେ ଜଣାଇଛନ୍ତି। ଆଉ ତା ଉପରେ ଆମେ ଏଜିକୁ ରିପୋର୍ଟ କରିଥିଲୁ ଟିକେ ତା ଉପରେ ସ୍ପେଶାଲ ଅଡିଟ୍ କରିବା ପାଇଁ ବୋଲି। ଆଉ ଏଜି ସେଇଥିପାଇଁ ବୋଲିକିରି ଜଣେ ସିନିୟର ଅଡିଟର ଆଉ ଜଣେ ଆସିଷ୍ଟାଣ୍ଟ ଅଡିଟ୍ ଅଫିସରଙ୍କୁ ପଠାଇଛନ୍ତି।
ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।